ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 21, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମିଳିବ ମାସିକ 3000 ଟଙ୍କା। ଏହା ସହିତ ରାଜ୍ୟ ସରକାରଙ୍କର ଅନେକ ବଡ଼ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଏଣିକି ବାତ୍ୟା ହେଲେ ବି ଆଉ କଟିବ ନାହିଁ ଲାଇନ୍। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବିଦ୍ୟୁତ ଆବଣ୍ଟନ ସଂସ୍କାର କମିଟି ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟା ପ୍ରତିରୋଧ କ୍ଷମତା ସମ୍ପନ୍ନ ବିଦ୍ୟୁତ ନେଟୱାର୍କ ସୁଦୃଢ଼ୀକରଣ କରିବା ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଛନ୍ତି। ଏଥିରେ ପ୍ରାୟ 70% ପାଣ୍ଠି ବିନିଯୋଗ ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ଥିବା ବଡ଼ ବଡ଼ ଡାକ୍ତରଖାନା, ଆଶ୍ରୟସ୍ଥଳୀ, ଜଳ ଯୋଗାଣ ଉତ୍ସ, ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ଏବଂ ପ୍ରଶାସନିକ କୋଠା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବାତ୍ୟା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ କରାଯାଇପାରିବ ବୋଲି କୁହାଯାଇଛି। ଉକ୍ତ ବୈଠକରେ 6283 କୋଟି ଟଙ୍କାର ଯୋଜନା ଅଟକଳକୁ ଅନୁମୋଦନ ମିଳିଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନକୁ ଅନୁମୋଦନ। କାଲି ରାଜ୍ୟର ତିନୋଟି ପ୍ରମୁଖ ଶକ୍ତିପୀଠ କାକଟପୁରର ମା ମଙ୍ଗଳା, ଭୂଷଣ୍ଡପୁରର ମା ଉଗ୍ରତାରା ଓ ବାଣପୁର ମା ଭଗବତୀ ପୀଠର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପ୍ରସ୍ତୁତ ହୋଇଥିବା ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। 5ଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। କାକଟପୁର ମା ମଙ୍ଗଳାଙ୍କ ପୀଠରେ ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ 12 ମାସ ମଧ୍ୟରେ ସମ୍ପୂର୍ଣ୍ଣ ବିକାଶ କରାଯିବ। ସେହିପରି ବାଣପୁର ମା ଭଗବତୀ ପୀଠକୁ ଆସନ୍ତା 24 ମାସ ମଧ୍ୟରେ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ନମ୍ବର 3, ରଥଯାତ୍ରା ପାଇଁ ରଥକାଠ ଚିହ୍ନଟ ଆରମ୍ଭ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିନିମନ୍ତେ କିଛିଦିନ ପୂର୍ବରୁ ରଥଯାତ୍ରା କମିଟିର କିଛି ସେବାୟତ, ଉତ୍ତର ଘୁମସର ବନଖଣ୍ଡ କର୍ମଚାରୀ ମିଶି ବିଭିନ୍ନ ଜଙ୍ଗଲରେ କାଠ ଚିହ୍ନଟ କରୁଛନ୍ତି। ତେବେ ଏହାରି ମଧ୍ୟରେ ରଥକାଠ ଉପଯୋଗୀ ତିନିଟି ଗଛକୁ ଉତ୍ତର ଘୁମୁସର ବନଖଣ୍ଡରେ କେନ୍ଦ୍ରୀୟ ବନାଞ୍ଚଳର ପୁରୁଣା ପାଣି ଜଙ୍ଗଲରୁ ଚିହ୍ନଟ କରାଯାଇଛି। ତେବେ ଘୁମୁସର ବନଖଣ୍ଡରୁ 29ଟି ଗଛକୁ ମୋଟ ଉପରେ ଚିହ୍ନଟ କରିଛନ୍ତି ସେବାୟତ ରଥଯାତ୍ରା ପାଇଁ। ନମ୍ବର 4, 3 ତାରିଖରୁ ମେଟ୍ରିକ ଖାତା ଦେଖା। ଶେଷ ହୋଇଛି ମେଟ୍ରିକ ପରୀକ୍ଷା, ଏବେ ମୂଲ୍ୟାଙ୍କନର ବେଳ। ଆସନ୍ତା ମାସ ଏପ୍ରିଲ 3 ତାରିଖ ଠାରୁ ମେଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏନେଇ ବୋର୍ଡର ଅଧ୍ୟକ୍ଷ ରାମାଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ସମୟରେ କିଛି ତ୍ରୁଟି ଦେଖାଦେଇଥିଲା, କିନ୍ତୁ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଥିବା ସେ କହିଛନ୍ତି। ଚଳିତ ଥର ମୋଟ 5,41,247 ଜଣ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ଏଥିପାଇଁ 3282ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା। ନମ୍ବର 5, ଓମ୍ଫେଡ଼ କ୍ଷୀରରେ ମିଶୁଛି ଚିନି ଓ ଲୁଣ। ରାଜ୍ୟରେ ଓମ୍ଫେଡ଼ ଯୋଗାଉଥିବା କ୍ଷୀରରେ ଆବଶ୍ୟକତା ଅନୁସାରେ ଦୁଗ୍ଧ ଗୁଣ୍ଡ, ଚିନି ଓ ଖାଇବା ଲୁଣ ଆଦି ମିଶ୍ରଣ କରାଯାଉଛି। ରାଜ୍ୟ କୃଷି ଓ ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଯୋଗାଣ ହେଉଥିବା ଓମ୍ଫେଡ଼ କ୍ଷୀରରେ ମିଶ୍ରଣ କରାଯାଉଥିବା ସାମଗ୍ରୀ ସଂକ୍ରାନ୍ତରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପଚାରିଥିବା ଏକ ପ୍ରଶ୍ନରେ ଉତ୍ତର ଦେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ନମ୍ବର 6, ନଦୀରେ ବୁଡ଼ି ଯାଇଛି 970 ଜଣଙ୍କ ଜୀବନ। ବିଗତ 3 ବର୍ଷରେ 970 ଜଣ ନଦୀରେ ଗାଧୋଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ରାଜ୍ୟରେ ବିଭିନ୍ନ ସହର ନିକଟରେ ଥିବା ନଦୀମାନଙ୍କରେ ଗାଧୋଇବା ସମୟରେ ଗତ 3 ବର୍ଷ ମଧ୍ୟରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏନେଇ ବିଧାନସଭାର ଏକ ପ୍ରଶ୍ନରେ ସେ ଉତ୍ତର ଦେଇଛନ୍ତି। 3 ବର୍ଷ ମଧ୍ୟରେ 1615 ଜଣ ବୁଡ଼ି ଯାଇଥିବା ବେଳେ 613 ଜଣଙ୍କୁ ଉଦ୍ଧାର କରାଯାଇଛି। 970 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 7, ସରକାର ଆଣୁଛନ୍ତି ନୂଆ ପର୍ଯ୍ୟଟନ ନୀତି। ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଅଭିଭାଷଣ। ରାଜ୍ୟରେ ସାମଗ୍ରିକ ବିକାଶକୁ ସକ୍ଷମ କରିବାକୁ ଏବଂ ବିଭିନ୍ନ ପର୍ଯ୍ୟଟନ ଉତ୍ପାଦନ ସୃଷ୍ଟି କରିବା ପାଇଁ ପୂର୍ବବର୍ଷ ତୁଳନାରେ ଏ ବର୍ଷ 680 କୋଟି 63 ହଜାର ଟଙ୍କା ବଜେଟ୍ ପ୍ରଦାନ କରାଯାଇଛି ଏବଂ ପର୍ଯ୍ୟଟନ ବିଭାଗର ବର୍ଷକର ଯୋଜନାକୁ ପ୍ରକାଶ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ପର୍ଯ୍ୟଟନର ଭିତ୍ତିଭୂମି ବିକାଶ କରିବାକୁ 430 30.57 କୋଟି ଟଙ୍କା ଆବଣ୍ଟନ ପାଇଁ ପ୍ରସ୍ତାବ ରଖାଯାଇଛି। ପର୍ଯ୍ୟଟନ ବିଭାଗର 15ଟି ପ୍ରାଥମିକ ପର୍ଯ୍ୟଟନ ସ୍ଥଳୀକୁ ଚିହ୍ନଟ କରାଯାଇଛି। ନମ୍ବର 8, ରାଜ୍ୟର ଗୃହ ବିଭାଗ ତରଫରୁ ଶ୍ୱେତପତ୍ର ଜାରି। 2022 ମସିହାରେ ରାଜ୍ୟରେ ଧର୍ତ୍ତବ୍ୟ ଅପରାଧ ହାର 14.65% ବୃଦ୍ଧି ପାଇଛି। 2021ରେ ରାଜ୍ୟରେ ମୋଟ ଧର୍ତ୍ତବ୍ୟ ଅପରାଧ 1,55,420ଟି ପଞ୍ଜୀକୃତ ହୋଇଥିବା ବେଳେ 2022 ମସିହାରେ ଏହି ସଂଖ୍ୟା 1,78,190କୁ ବୃଦ୍ଧି ପାଇଛି। 2021 ମସିହା ତୁଳନାରେ 2022 ମସିହାରେ 22,770ଟି ଅଧିକ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଥିଲା ବୋଲି କାଲି ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶିତ 2022 ମସିହା ଶ୍ୱେତପତ୍ରରେ ଦର୍ଶାଯାଇଛି। ନମ୍ବର 9, 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 26 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଗସ୍ତରେ ଆସୁଥିବା ଚୂଡ଼ାନ୍ତ ହୋଇଛି ସମସ୍ତ ପ୍ରସ୍ତୁତି। ଏନେଇ ତଦାରଖ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଡିଆରଡିଏ ପ୍ରମୁଖ ହିଞ୍ଜିଳିକାଟୁ ଆସି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ନମ୍ବର 10, ଜଗତସିଂହପୁର ଜିଲ୍ଲାରେ ବଢ଼ୁଛି ବାଲ୍ୟ ବିବାହ। ସର୍ଭେ ଅନୁସାରେ ବାଲ୍ୟ ବିବାହରେ ଜାତୀୟ ହାର 23.3% ରହିଥିବା ବେଳେ ଓଡ଼ିଶାରେ ହାର 20.5% ରହିଛି। କିନ୍ତୁ ଓଡ଼ିଶାର 12ଟି ଜିଲ୍ଲା ଜାତୀୟ ହାରଠାରୁ ଅଧିକ ରହିଛି। ନବରଙ୍ଗପୁର ଜିଲ୍ଲା 1 ନମ୍ବରରେ ଥିବାବେଳେ ସମ୍ବଲପୁର ବାଲ୍ୟ ବିବାହରେ ସର୍ବନିମ୍ନ ରହିଛି। ଜଗତସିଂହପୁର ଜିଲ୍ଲା ଶିକ୍ଷିତ ତଥା ରାଜ୍ୟର ଏକ ଅଗ୍ରଣୀ ଜିଲ୍ଲା ହୋଇଥିବା ବେଳେ 2015-16 ମସିହାରେ ବାଲ୍ୟ ବିବାହ 9.7% ରହିଥିଲା। ନମ୍ବର 11, 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଉତ୍ତର ପୂର୍ବ ରାଜସ୍ଥାନଠାରୁ ଆରମ୍ଭ କରି ନାଗାଲ୍ୟାଣ୍ଡ, ଉତ୍ତରପ୍ରଦେଶ ଏବଂ ବିହାର ପର୍ଯ୍ୟନ୍ତ ବାୟୁମଣ୍ଡଳ ଉପରେ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଗତକାଲି ସାରା ରାଜ୍ୟରେ ବର୍ଷା ହେବା ସହିତ ଅନେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି। ନମ୍ବର 12, ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା, ଆସିଲା ନୂଆ ଗାଇଡ଼ଲାଇନ୍। ପୁଣି ଥରେ କରୋନାର ପ୍ରକୋପ ଦେଖିବାକୁ ମିଳିଛି। ଏହା ସହିତ H3N2 ଭୂତାଣୁ ମଧ୍ୟ ତୀବ୍ର ଭାବରେ ବୃଦ୍ଧି ପାଉଛି। ଅନେକ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗିଲାଣି। ଏହାକୁ ନେଇ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ସଚେତନ ହୋଇଛି। ହଠାତ୍ ଏହି ମାମଲା ବୃଦ୍ଧି ପାଇବା ପରେ କେନ୍ଦ୍ର କୋଭିଡ-19 ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛି। ବଢ଼ୁଥିବା କରୋନାକୁ ଦୃଷ୍ଟିରେ ରଖି ଏହାର ମୁକାବିଲା କରିବାକୁ ପରୀକ୍ଷା, ଏହା ସହିତ ଟ୍ରାକ୍, ଚିକିତ୍ସା ଏବଂ ଟିକାକରଣକୁ ପାଞ୍ଚଟି ନୀତିକୁ ଅନୁସରଣ କରିବାକୁ କୁହାଯାଇଛି। ନମ୍ବର 13, ଦେଶରେ ସାମିଲ ହେବ 132ଟି ନୂଆ ବିମାନ। ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଭାରତୀୟ ଏୟାରଲାଇନ୍ସ 2024ରେ ଅଧିକ 132ଟି ନୂଆ ବିମାନ ସାମିଲ କରିବ। ଏହାଦ୍ୱାରା ଘରୋଇ ଏବଂ ଅନ୍ତର୍ଜାତୀୟ ଏୟାର ଟ୍ରାଫିକ୍ 20% ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ଏୟାର ଇଣ୍ଡିଆ 53ଟି ନୂଆ ବିମାନ ଯୋଡ଼ିବାକୁ ଯାଉଥିବା ବେଳେ ଇଣ୍ଡିଗୋ 49ଟି ବିମାନ ଯୋଡ଼ିବ ବୋଲି ସିପିଏର ବାର୍ଷିକ ରିପୋର୍ଟରେ କୁହାଯାଇଛି। ନମ୍ବର 14, 75 ବିଲିୟନ ଡଲାର ଘୋଷଣା କଲା ଜାପାନ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଅବାଧ ଏବଂ ମୁକ୍ତ ବାଣିଜ୍ୟ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ବଡ଼ ଘୋଷଣା କରିଛନ୍ତି। ଉଦ୍ୟୋଗ ଠାରୁ ନେଇ ବିପର୍ଯ୍ୟୟ ପରିଚାଳନା ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ବଡ଼ ଆର୍ଥିକ ସହାୟତା ରୂପରେ 75 ବିଲିୟନ ଡଲାର ଘୋଷଣା କରିଛନ୍ତି କିଶିଦା। ଦକ୍ଷିଣ ଏବଂ ପୂର୍ବ ଏସିଆରେ ଚୀନରେ ବଢ଼ୁଥିବା ପ୍ରାଦୁର୍ଭାବକୁ ରୋକିବାକୁ ଜାପାନ ସହିତ ମିଶି ଭାରତ ବଡ଼ ଯୋଜନା କରିଛି। ନମ୍ବର 15, ଆସନ୍ତାକାଲିଠାରୁ ମା ଭଗବତୀ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ। ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀଙ୍କ ପୀଠରେ ବସନ୍ତ ଋତୁରେ ନବରାତ୍ରି ଉପଲକ୍ଷେ ବାସନ୍ତିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ବିଶ୍ୱଶାନ୍ତି ମହାଯଜ୍ଞ 22 ତାରିଖ ଅର୍ଥାତ୍ ବୁଧବାରଠାରୁ ଆରମ୍ଭ ହୋଇ 9 ଦିନ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଙ୍କ ପୀଠରେ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ନମ୍ବର 16, ଶିକ୍ଷିତ ଯୁବକଙ୍କୁ ମିଳିବ ମାସିକ 3000 ଭତ୍ତା। ଏହା ସହିତ ମହିଳାମାନଙ୍କୁ ମିଳିବ 2000 ଟଙ୍କା। କର୍ଣ୍ଣାଟକରେ ଆଉ ମାସ କେଇଟା ରହିଲା ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ରାହୁଲ ଗାନ୍ଧୀ ଏକ ବଡ଼ କାର୍ଡ଼ ଖେଳିଛନ୍ତି।
କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟରେ ବେକାରୀ ଗ୍ରାଜୁଏଟମାନଙ୍କୁ ପ୍ରତିବର୍ଷ 3000 ଟଙ୍କା ଲେଖା ଦିଆଯିବ। ସେହିପରି ଡିପ୍ଲୋମାରେ ଉତ୍ତୀର୍ଣ୍ଣ କରିଥିବା ଯୁବକ ଯୁବତୀମାନଙ୍କୁ ମାସିକ 1500 ଟଙ୍କା ଦିଆଯିବ। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିଲେ 5 ବର୍ଷରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ରାଜ୍ୟରେ ଖାଲି ପଡ଼ିଥିବା ପ୍ରାୟ 2.5 ଲକ୍ଷ ପଦବୀକୁ ପୂରଣ କରାଯିବ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ମାସିକ 10 କେଜି ଚାଉଳ, 2000 ୟୁନିଟ୍ ବିଜୁଳି ମାଗଣା ଦିଆଯିବ। ନମ୍ବର 17, ଦରମା ବଢ଼ାଇଲେ କେନ୍ଦ୍ର ସରକାର। ହୋଲି ପରେ ପରେ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ମାସରେ ସେମାନଙ୍କର ଦରମା ବୃଦ୍ଧି ହେବା ନେଇ ସୂଚନା ମିଳିଛି। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହୋଇପାରିବେ। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 38 ପ୍ରତିଶତରୁ ଏବେ 42 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 18, ଆଜି ଉପସ୍ଥାପନ ହେବ କେଜରିୱାଲ ସରକାରଙ୍କ ବଜେଟ୍। ଦିଲ୍ଲୀବାସୀଙ୍କ ପାଇଁ ଆଜି ଏକ ବିଶେଷ ଦିନ, କାରଣ ଆଜି 11ଟା ବେଳେ ଦିଲ୍ଲୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରାଯିବ। ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ କୈଳାସ ଗେହଲଟ ପ୍ରଥମ ଥର ପାଇଁ ଦିଲ୍ଲୀର ବଜେଟ୍ ଉପସ୍ଥାପନ କରିବେ। ନମ୍ବର 19, ବଢ଼ିଲା ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା। ସଲମାନ ଖାନଙ୍କୁ ୱାଇ ପ୍ଲସ୍ ସୁରକ୍ଷା। ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ହତ୍ୟା ଧମକକୁ ନେଇ ବାନ୍ଦ୍ରା ଥାନାରେ ଏତଲା ଦାଏର ହୋଇଥିବା ବେଳେ ପୋଲିସ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 20, ଶେଷ ହେଲା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଶେଷ ହେବା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଯାତ୍ରା ଶେଷ ହୋଇଛି। ଟୁର୍ଣ୍ଣାମେଣ୍ଟର ଶେଷ ଫାଇନାଲ ମ୍ୟାଚ୍ ବାକି ରହିଲା। ବିଶ୍ୱର ଦୁଇ ସର୍ବଶ୍ରେଷ୍ଠ ଦଳ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏବେ ପଏଣ୍ଟ ଟେବୁଲ ଜାରି କରିଛି ଆଇସିସି। ତେବେ ବିଶ୍ୱ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଜୁନ 7 ତାରିଖରେ ଇଂଲଣ୍ଡର ଓଭାଲ ମଇଦାନରେ ଖେଳାଯିବ। ନମ୍ବର 21, 60,000 ଟପିଲା ସୁନା, ଆହୁରି ବଢ଼ିବ। ବର୍ତ୍ତମାନ ସୁନା ଦର ଆକାଶ ଛୁଆଁ। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 55,300 ଟଙ୍କା ରହିଛି। 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 60,320 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ରୂପା ମୂଲ୍ୟ ଆଜି 66,800 ଟଙ୍କା ପ୍ରତି କିଲୋ ଥିବା ରେକର୍ଡ ହୋଇଛି।